ଶୋଚନୀୟ ଅବସ୍ଥାରେ ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ଠାରୁ ରାଇପୁର ଶାସନକୁ ସଂଯୋଗ କରୁଥିବା ଗ୍ରାମର ମୁଖ୍ୟ ନଦୀବନ୍ଧ ରାସ୍ତା। ନଦୀବନ୍ଧ ରାସ୍ତାଟି ପାଖାପାଖି 5 କିଲୋମିଟର ହୋଇଥିବା ବେଳେ ଏହା ଉପରେ 5ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ନିତିଦିନ ସ୍କୁଲ ଛାତ୍ରଛାତ୍ରୀ, ସ୍କୁଲ, କଲେଜ ଓ ସ୍ଥାନୀୟ ଲୋକମାନେ ବ୍ଲକ ମୁଖ୍ୟାଳୟକୁ ଯାତାୟାତ କରିଥାନ୍ତି। ଦୀର୍ଘଦିନର ଅଭିଯୋଗ ପରେ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ମରାମତି ପାଇଁ 18 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ରାସ୍ତା କାମ ବି ଆରମ୍ଭ ହୋଇଥିଲା। କିନ୍ତୁ ସମ୍ପୃକ୍ତ ଠିକାଦାର ଏହି ରାସ୍ତା ଉପରେ ବାଲି ଛିଞ୍ଚି ସମସ୍ତ ଟଙ୍କା ଚଳୁ କରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫଳରେ କାଦୁଅ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରୀ ପ୍ରତିନିଧି ସ୍ନେହାଂଶୁ ଶେଖର ମହାନ୍ତି।
ତିଆରୁ ରାଇପୁର ନଦୀବନ୍ଧ ଉପରେ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନଦୀବନ୍ଧ ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯାଇଥିଲା। ଏ ନଦୀବନ୍ଧ ଅତି ନିମ୍ନମାନର ହେଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିବା ପରେ ଆମେ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଆସନ୍ତୁ ଶୁଣିବା ଗ୍ରାମବାସୀ ହେଲେ କ'ଣ କହୁଛନ୍ତି।
ଅଧେ ଅପନ୍ତରା ହେଇକି ପଡ଼ିଛି। ମେନ୍ କଥା, ଯେଉଁ କାଦୁଅ ପାଣିରେ ଆମେ ଯେମିତି ଯାଉଛୁ, ମାନେ ଭାରି ଅସୁବିଧାର ସମ୍ମୁଖୀନ ପ୍ରକୃତରେ।
ଆପଣ ଗାଁକୁ ଯଦି କିଛି କାହାର ସୁବିଧା ଅସୁବିଧା ହେଲେ ଗାଡ଼ି ଆମ୍ବୁଲାନ୍ସ
ଆସିପାରୁନି।
କ'ଣ କେମିତି ଆପଣ
ଆସିପାରୁନି, ଏମିତି କୌଣସି ଠେଲା ମାଧ୍ୟମରେ ଯାଉଛନ୍ତି ଆଉ କ'ଣ।
ଆପଣ ଗାଁ ତ କିଛି ଦିନ ପୂର୍ବରୁ ଆପଣଙ୍କର କ'ଣ କାମ ହେଇଥିଲା, ରାସ୍ତା କାମ ହେଇଥିଲା?
ହଁ, କିଛି ଦିନ ତଳେ ତ କାମ ହେଇଥିଲା।
କ'ଣ କେମିତି ହେଇଥିଲା?
ଏମିତି ତ ଏଇ କ'ଣ ବଜେରୀ ପକେଇ ଦେଇଥିଲେ, ତାପରେ ତ ଏଇଆ ରହି ପଡ଼ିଛି ଆଉ।
ଏ କାମ ହେଲା ବେଳେ କିଛି ବିଭାଗୀୟ ଅଧିକାରୀ ଆସିଥିଲେ?
ନାଇଁ, ସେମିତି କିଛି କେହି, ଆମେ ତ ଆଉ କହିପାରିବୁନି ସେ ବାବଦରେ, କିନ୍ତୁ ଆସିଥିବେ।
ଦେଖୁଥିଲେ, ଗ୍ରାମବାସୀ କହୁଛନ୍ତି କି ରାସ୍ତା କାମ ହେଲା ପରେ କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି। ଆମେ ତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ ମଉସା, କ୍ୟାମେରା କ'ଣ ଆପଣ ଦେଖିବେ, ଆପଣ ଯୋଉ ରାସ୍ତା କାମ ହେଇଥିଲା କ'ଣ କେମିତି ହେଇଥିଲା?
ହଁ। ସାର୍, ଏମିତି କଦର୍ଯ୍ୟ ତ ଦେଖୁଛନ୍ତି, ପାଣି ଆଣ୍ଠିଏ ପାଣି, ଯାଇ ହେଉନି, ଆସି ହେଉନି। ଆଉ ଏମିତି ରାସ୍ତା ଥକା ଥକି କରିଛନ୍ତି କାମ, ଆଉ ମା କ'ଣ କରିବୁ? ଗଡ଼ିଆ ଦେଖୁନାହାନ୍ତି, ଆଣ୍ଠିଏ ଲେଖା ପାଣି, ଏଇସବୁ ଅସୁବିଧା ଆଉ।
ସେ ଖଣ୍ଡ ମାସେ ହେଇନି ସୁଦ୍ଧା।
ତ କ'ଣ କେମିତି କାମ ହେଇଛି?
କ'ଣ କେମିତି କାମ ସେ କରିଗଲା, ଆମେ କ'ଣ ଆଉ ଜାଣିଛୁ ସେ।
ବିଭାଗୀୟ ଅଧିକାରୀ କିଏ ଆସିଥିଲେ କି ନାହିଁ?
ଅଧିକାରୀ କାହିଁ, କେହି ତ କୋଉଠି ଦେଖା ନାହାନ୍ତି ଏଠି। କେହି ଟିକେ ସାଇଡ୍ ଉପରେ ଛିଡ଼ା ହେବା ଲୋକ ନାହାନ୍ତି ଟିକେ କେହି।
ଦେଖିବେ, ଆପଣଙ୍କର ରାସ୍ତାଘାଟ ଏମିତି ପାଣି କାଦୁଅର ଅବସ୍ଥା ରହିଛି, ଖାଲ ଢିପ ରହିଛି।
ବହୁତ ହଇରାଣ ସାର୍ ଆମେ ହଉଛୁ।
ଆଉ ଛୁଆ ପିଲା କେମିତି କ'ଣ ସ୍କୁଲ ଯାଉଛନ୍ତି?
ବହୁତ ଛୁଆ ଯାଇପାରୁନାହାନ୍ତି, ବୁଲିକି ସବୁ କେମିତି ହଉଛନ୍ତି। ସ୍କୁଲ ଫିସ୍କୁଲ ରାସ୍ତା ନାହିଁ। ଏ ରାସ୍ତା ଯିଏ କରୁଛନ୍ତି ସେ ଖାଲି ଏପଟ ସେପଟ କରିକି ପଳେଇ ଯାଉଛନ୍ତି।
ଯାଇ ହେଉନାହିଁ, ମାନେ ଏତେ ଅସୁବିଧା ହେଇ। ଦେଖନ୍ତୁ, ଗୋଟେ ବାଇକ୍ ଯାଉଛି, ସିଏ ଓହ୍ଲେଇକି ଯାଉଛି। ସେ ବାଇକ୍ ବି ଚଲେଇକି ଯାଇପାରୁନାହାନ୍ତି, ସାଇକେଲିଆ ବି ଯାଇପାରୁନାହାନ୍ତି, କାହାର ଏଣ୍ଡିକା ଫେଣ୍ଡିକା ଯେଉଁ ଗାଡ଼ି ଯାଇପାରୁନାହାନ୍ତି, ଭାରି ଅସୁବିଧା। ଅଳ୍ପ ଦିନ ପରେ କାମ ହେଇଥିଲା ଯେ, ହେଲେ କ'ଣ ସେ କ'ଣ କାମ କରିଛନ୍ତି? ଖାଲି ବାଲି 10 ଟ୍ରିପ୍, ଗୋଟେ ଟ୍ରିପ୍ ଡଷ୍ଟ ଗୁଣ୍ଡ ତାକୁ ଗୋଳେଇକି ମୁଁ ଦେଖିଛି ଆଖି ଆଗରେ, ମୋ ଆଖି ଆଗରେ। ମୋ ଯେଉଁ ଗଣ୍ଡେ ଭଲକି ପକଉନା, ଗୋଟା ଖାଲ ଖୁଜା ପାଣି ରହିଛି, ସବୁଆଡ଼େ ରହୁଛି। କ'ଣ ଗଣ୍ଡେ ଗଣ୍ଡେ ପକେଇ ଦେଇକି ଚାଲି ଯାଉଛନ୍ତି। କେହି ଆସିଲେନି ଅଧିକାରୀ ଦେଖିବା ପାଇଁ। ଇଏ ତାଙ୍କ ମନମୁଖୀରେ ଯାହା କରିକି ତାଙ୍କର ସବୁ ଖାଇଲେ।
ଜମାରୁ ହେଇନି। ଆଉ ସେଇ ମିଛଟାରେ ହେଉଛି କହୁଛନ୍ତି ଆମେ ହେଇଯାଇଛି ବୋଲିକି। ସେ ତାଙ୍କର ସରକାର ତ ସେଇଆ କରୁଛନ୍ତି। ଯିଏ ଟିକେ ଯେଉଁଠୁ ପାଇଲେ ଖାଇବା ପାଇଁ, ସେଠୁ ତାଙ୍କର ଇଏ କରିକି ଏଇ ରକମ ଛିଞ୍ଚି ଛାଞ୍ଚିକି ଗଲେ।
କ'ଣ ଆପଣ ଦାବି କ'ଣ ରହିବ?
ଆମର ଦାବି ମାନେ ଭଲକି ରାସ୍ତାଟା ହଉ, ଆମର ଡଷ୍ଟ ଗୁଣ୍ଡ ସବୁ ପିଚୁ ହଉ, ଯାହା ହଉ ଗୋଟେ କରିକି ଗୋଟେ ଫାଇନାଲ କରନ୍ତୁ।
କୋଟି କୋଟି ଟଙ୍କା ଆଉଛି, ଲକ୍ଷ ଲକ୍ଷ ଟଙ୍କା ଆଉଛି, ଗୋଟେ ସ୍ପର ହେଇପାରୁନି। ଏବେ ପେକିଂ ବି ରାସ୍ତା ହେଇପାରୁନି, ବନ୍ଧ ଖାଇଗଲାଣି। ତାପରେ ବନ୍ଧରେ ଗୋଟେ ସାମାନ୍ୟ ଗୋଟେ ଡେଲିଭରି କେସ୍, ଗୋଟେ ଅଟୋଟେ ଆସିଲା ବେଳକୁ ସେମାନେ ଭୟ କରୁଛନ୍ତି। ରାସ୍ତା ଏପଟ ସେପଟ ଅଛୁ, ପାଣି ଯେଉଁଭଳି ଅବସ୍ଥା, ସେମାନେ ଗାଡ଼ିବାଲା ଡରୁଛନ୍ତି ଆସିବା ପାଇଁ। ତେଣୁକରି କଣ୍ଟ୍ରାକ୍ଟର, ଜିଲ୍ଲାପାଳ କେବେ ବି ଏପଟ ଏରିଆକୁ ଆସୁନାହାନ୍ତି କି ଚେକିଂ କରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ସେମାନେ ଆସିକି ନିଜେ ଷ୍ଟେପ୍ ଦେଖିଯାଆନ୍ତୁ, କ'ଣ କେଉଁ ଭଳି ଷ୍ଟେପ୍ରେ ଆମେ ଅଛୁ। ଟିକେ ଟିକେ ଡଷ୍ଟ ଗୁଣ୍ଡ ଛିଞ୍ଚି ଦେଇକି ତାଙ୍କର ବିଲ୍ କରି ନେଇଗଲେ। ତେଣୁକରି ଆମେ ଯେତେବେଳେ ଅପିଲ କଲୁ, ସେମାନେ କହିଲେ ରାସ୍ତା ଭଲ ହେଇକି କ୍ଲିଅର୍ ହେଇକି ହେବ, ଭଲ ହେଇକି ପିଚୁ ହେବ। କାହିଁ କିଛି ନାହିଁ।
ଡିପାର୍ଟମେଣ୍ଟ ଲୋକ କାହିଁ ଆସିନାହାନ୍ତି?
ଡିପାର୍ଟମେଣ୍ଟ ଲୋକ କେହି ଆସିନାହାନ୍ତି। ଯିଏ ଆସିଲେ, ଯିଏ ଜଣେ ହେଙ୍ଗାମି କଲା, ତାକୁ 500 300 ଦେଇଦେଲେ, ଚାଲିଲେ, ତାଙ୍କର ବିଲ୍ କରି ନେଇଗଲେ। ଆମେ ମାନେ ଜନସାଧାରଣ, ଆମେ ମାନେ ଗରିବ ଗୁରୁବା ଲୋକମାନେ ହଇରାଣ ହେଉଛୁ, ଆମେ କ'ଣ କରିବୁ?
କ'ଣ ଦାବି କ'ଣ ରହିବ?
ଆମର ଦାବି ରାସ୍ତାଟା ତୁରନ୍ତ ରିପେୟାରିଂ ହଉ।
ରାସ୍ତା କାମ ଅତି ନିମ୍ନମାନର ହେଇଛି, ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ ଏବଂ ତା ମନମୁଖୀରେ ସମ୍ପୃକ୍ତ ଠିକାଦାର କାର୍ଯ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ରାସ୍ତା ଉପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କେବେ ନଜର ପଡ଼ୁଛି। ଯାଜପୁର ବରୀରୁ ସ୍ନେହାଂଶୁ ମହାନ୍ତି, ନନ୍ଦିଘୋଷ ଟିଭି।